ଉନ୍ନତିମୂଳକ କାର୍ଯ୍ୟକ୍ରମ ସମ୍ପନ୍ନ ହେଲା। ଆମର ପେହେଣ୍ଟା କଷୁଟିଠାରେ ଗୋଟେ ଛୋଟ ବ୍ରିଜ୍ ଚାଷୀ ଭାଇମାନଙ୍କର ଆବଶ୍ୟକ ଥିଲା, ତାକୁ ଲୋକାର୍ପିତ କରାଗଲା। ମିଶନ ଶକ୍ତି ଭବନ ବ୍ଲକ ସ୍ତରୀୟ, ତାକୁ ମଧ୍ୟ ଶୁଭ ଶିଳାନ୍ୟାସ ଦିଆଗଲା ଏବଂ ତା ସହିତ ଲେବର ବେନିଫିଟ୍ ଶତାଧିକ ବେନିଫିସିଆରୀଙ୍କୁ ଆଜି ଆମେ ବଣ୍ଟନ କଲୁ। ମ୍ୟାରେଜ୍ ବେନିଫିଟ୍, ଡେଥ୍ ବେନିଫିଟ୍ ଏବଂ କାର୍ଡ଼ ଏବଂ ଭତ୍ତା ମଧ୍ୟ ବଣ୍ଟନ କରାଗଲା। ଏଥିସହିତ ଆମର ଯେଉଁ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପଦଯାତ୍ରା କାର୍ଯ୍ୟକ୍ରମ, ତା ମଧ୍ୟ ଦଳ ତରଫରୁ ଆଜି ଅନୁଷ୍ଠିତ ହେଇଛି।
ସାର୍, ଆଜି ଆଗାମୀ ନିର୍ବାଚନ ପାଇଁ ସବୁ କ'ଣ କାର୍ଯ୍ୟକ୍ରମ ରହିଛି?
ଆମ ଦଳ ସବୁଦିନ ପ୍ରସ୍ତୁତ ଅଛି, ଲୋକଙ୍କ କାମ କରୁଛି। ନିର୍ବାଚନ ହଉ କି ନ ହଉ, ଜିତିବା ଦିନଠାରୁ ଦିନ ଦିନ କାମ ଚାଲିଛି, ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି ଏବଂ ତା ସହିତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି।
ଭରପୁର।
କ'ଣ ଆଜି ଯେଉଁ 50,000 ଟଙ୍କା ସହାୟତା ଆସି ମିଳିଲା?
ଝିଅ ବାହାଘର କରିଥିଲି, 50,000 ମିଳିଲା, ନବୀନ ବାବୁ ଦେଲେ।
କ'ଣ କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି, ବହୁତ ଖୁସି।
ନା ବନଜା ପ୍ରଧାନ, ବେରୁଆଁ ପଞ୍ଚାୟତରୁ ଆସିଛୁ। ଆମ ବିପିଏଲ୍ ଏବଂ ସମସ୍ତ ମହିଳାମାନେ ଏବଂ ମାର୍ଶାଘାଇ ବ୍ଲକର 24ଟା ପଞ୍ଚାୟତରୁ ସବୁ 5000 ଉର୍ଦ୍ଧ୍ୱ ମହିଳାମାନେ ଏଠାରେ ଏକତ୍ରିତ ହୋଇଛନ୍ତି। କାରଣ ଆଜି ମିଶନ ଶକ୍ତି ଗୃହର ଶିଳାନ୍ୟାସ ହେବ ବୋଲି ଆମର ଶ୍ରୀଯୁକ୍ତ ମାନ୍ୟବର ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ କରକମଳରେ ଶିଳାନ୍ୟାସ ହେବା ପାଇଁ ଏଠି ସମସ୍ତେ ଏକତ୍ରିତ ହୋଇଛନ୍ତି।
ମୋ ନାଁ ସସ୍ମିତା ଲେଙ୍କା, ମୁଁ ଦଶପୁର ପଞ୍ଚାୟତର ଏମ୍ବିକେ। ଆଜି ଆମେ ବହୁତ ଖୁସି ଯେ ଯେହେତୁ ଆମର ମିଶନ ଶକ୍ତି ଗୃହ ପାଇଁ 50 ଲକ୍ଷ ଟଙ୍କା ଆସିଥିବାରୁ ଆମ ମାଆମାନେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଏଠି ଆମକୁ ବହୁତ ବି ଖୁସି ଲାଗୁଛି। ସବୁ ମାନେ ଆମର ଏସି ଆଉ ଆମର ମିଶନ ଶକ୍ତିର ମାଆମାନେ ଆଜି ବହୁତ ଖୁସି ଯେ ଆମର ଯେହେତୁ ବହୁତ ଦିନ ପରେ ଆମର ଗୋଟେ ଅଫିସ୍ ହେବା ପାଇଁ ଯାଉଛି। ଆମେ ଏଠି ସେଠି ବସିକିରି ମିଟିଂ କରୁଥିଲୁ, ବସିବାକୁ ବ୍ଲକରେ ବି ଜାଗା ପାଉନଥିଲୁ। ଆଉ ଆମର ମିଶନ ଶକ୍ତି ଗୃହ ହେଇଯିବାରୁ ଆମେ ବହୁତ ଖୁସି। ତେଣୁକରି ଆମେ ଏଠି ବହୁ ପରିମାଣରେ ମାନେ 5000 ଉର୍ଦ୍ଧ୍ୱ ସ୍ତ୍ରୀ ଲୋକ ଆସି ଏଠି ଏକଠା ହେଇଥିବାରୁ ଆମେ ବହୁତ ବହୁତ ଖୁସି।
ଗଙ୍ଗାଧର ପରିଡ଼ା, ଜିଲ୍ଲା ଉପସଭାପତି, ବିଜେଡ଼ି।
କ'ଣ କହିବେ ଆଜି ପ୍ରୋଗ୍ରାମ?
ନାଇଁ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ହୁଏ। ଏ ବର୍ଷ ଆମର 2 ତାରିଖ କାର୍ଯ୍ୟକ୍ରମ ନ ହେଇକିରି ଆମର 5 ତାରିଖ ଦିନ ଆମେ ବ୍ଲକ ପାଖରୁ ଆରମ୍ଭ କଲୁ। ମିଶନ ଶକ୍ତି ଗୃହ ଶୁଭ ଦେଲା ପରେ ସେଇଠୁ ପଦଯାତ୍ରା ଆରମ୍ଭ ହେଲା। ବଜାର ଦେଇ, ଷ୍ଟାଚୁ ଦେଇ, ଆମେ ବଜାର ଦେଇ ବର୍ତ୍ତମାନ ପହଞ୍ଚୁଛୁ ଡାକବଙ୍ଗଳା।
କ'ଣ କାର୍ଯ୍ୟକ୍ରମ ଅଛି?
କାର୍ଯ୍ୟକ୍ରମ ଅଛି ଆଜି ଭତ୍ତା ଏବଂ ଅନ୍ୟାନ୍ୟ ବଣ୍ଟନ ସବୁ ଅଛି ଲୋକମାନଙ୍କୁ। ତାପରେ କାର୍ଯ୍ୟକ୍ରମ ସରିବ।
ପ୍ରଧାନ।
ଘର ଗୋଟେ?
ପେହେଣ୍ଟା।
କହିବେ, ଆଜି ଯେଉଁ ପୋଲ ଉଦ୍ଘାଟନ ହେଉଛି, ସେ ନେଇକରି କ'ଣ କହିବେ?
ଆଜି ଯେଉଁ ପୋଲ ଉଦ୍ଘାଟନ ହେଉଛି, ଯାହା ଏଇଟା ବହୁତ ଦିନର ଆଶା ଆମର ଥିଲା। ମନ୍ତ୍ରୀ ମହୋଦୟ ଶୁଭ ବି ଦେଇଥିଲେ, ସେ ଆଜି ପୂରଣ ହେବାକୁ ଯାଉଛି। ଆଜି ତା'ର ଶୁଭାରମ୍ଭ। ଆଉ ସେ ପୋଲ ହେବା ଦ୍ୱାରା ଆମ ପେହେଣ୍ଟା ଗ୍ରାମବାସୀ ପ୍ରାୟ ଆବାଳ ବୃଦ୍ଧ ବନିତା, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖୁସି। ସେପଟରେ ଆମର ଚାଷ ଜମି ଅଛି, ପ୍ରାୟ 10-20 ଏକର ଜମି, ଏ ଯାହା ଉପକୃତ କରିବେ। ମନ୍ତ୍ରୀ ଏଭଳି କାମ କରିଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।